ବିଜୁ ଜୟନ୍ତୀରେ ଲୋକାର୍ପିତ ହେଲା ପ୍ରବାଦ ପୁରୁଷଙ୍କ ସ୍ମୃତିର ଡାକୋଟା ବିମାନ। ଜାତି ଉଦ୍ଦେଶ୍ୟରେ ଐତିହାସିକ ଡାକୋଟାକୁ ସମର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ବିମାନ ବନ୍ଦରରେ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ପ୍ରଦର୍ଶିତ ହେଉଛି ଡାକୋଟା ବିମାନ। ବିଜୁବାବୁଙ୍କ ଅଦମ୍ୟ ସାହସ, ଅଭୂତପୂର୍ବ ବୀରତ୍ୱର ମୂକ ସାକ୍ଷୀ ଏହି ବିମାନ ପାଇଛି ନୂଆ ଜୀବନ। କୋଲକାତା ବିମାନ ବନ୍ଦରରୁ ଅଣାଯିବା ପରେ ଡାକୋଟାର ନବକଳେବର ହୋଇଛି। ବିମାନ ବନ୍ଦର ପରିସର ଟର୍ମିନାଲ 1 ଆଗରେ 1.1 ଏକର ଜାଗାରେ ଶୋଭା ପାଉଛି ବିଜୁଙ୍କ ଡାକୋଟା। ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକ ଓ ଲୋକଙ୍କ ପାଇଁ ଏହା ଅନ୍ୟତମ ଆକର୍ଷଣ ପାଲଟିବ। ଡାକୋଟା ବଖାଣୁଛି ଭୂମିପୁତ୍ରଙ୍କ ବୀରତ୍ୱର କାହାଣୀ। ଏହି ବିମାନରେ ପତ୍ନୀ ଜ୍ଞାନ ପଟ୍ଟନାୟକଙ୍କ ସହିତ ଇଣ୍ଡୋନେସିଆ ଯାଇ ସେଠାକାର ସ୍ୱାଧୀନତା ସଂଗ୍ରାମୀଙ୍କୁ ଡଚ୍ଙ୍କ କବଳରୁ ମୁକ୍ତ କରି ଭାରତ ଆଣିଥିଲେ। ଏହି ଐତିହାସିକ ଘଟଣାର ଜୀବନ୍ତ ସାକ୍ଷୀକୁ ଦେଖିବାକୁ ସୁଯୋଗ ପାଇବେ ଓଡ଼ିଶା ଓ ଦେଶ ବିଦେଶର ଲୋକେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ବିମାନ ଏବେ ଯୁଗ ଯୁଗ ଧରି ଓଡ଼ିଆଙ୍କୁ ସାହସ, ବୀରତ୍ୱ ଓ ଦେଶ ପାଇଁ ଆତ୍ମସମର୍ପଣ ଭାବର ବାର୍ତ୍ତା ଦେଇ ଚାଲିବ। ବିଶ୍ୱବାସୀଙ୍କ ଆଗରେ ଓଡ଼ିଶାର ମର୍ଯ୍ୟାଦାକୁ ପ୍ରତିଷ୍ଠିତ କରିବ। କୋଲକାତାରୁ ଆଣିବା ପରେ ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ଥିବା ସରକାରୀ ହ୍ୟାଙ୍ଗରରେ ଏହାର ମରାମତି କରାଯାଇଥିଲା। ଏରୋସ୍ପେସ୍ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ସଂସ୍ଥା ଦ୍ୱାରା ମାତ୍ର 45 ଦିନରେ ଡାକୋଟାକୁ ସମ୍ପୂର୍ଣ୍ଣ ଖଞ୍ଜାଯାଇଛି।
ଟର୍ମିନାଲ 1ରେ ଆମର ବିଜୁ ବାବୁଙ୍କର ସ୍ମାରକୀ ଯେଉଁଟା ଥିଲା, ଯେମିତି ଡାକୋଟା ଆଜି ଇନାଗୁରେସନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ବୀରତ୍ୱର ଗାଥା, ଯିଏ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯିଏ ଓଡ଼ିଶାକୁ ଗୋଟେ ଉଦାହରଣ, ଭାରତ ବର୍ଷ ନୁହଁ ଭାରତ ବାହାରେ ଯାଇ ଇଣ୍ଡୋନେସିଆର ରାଷ୍ଟ୍ରପତିଙ୍କୁ ଉଦ୍ଧାର କରିଥିଲେ ଏବଂ ତାଙ୍କର ବହୁତ ବୀରତ୍ୱର ଗାଥା ଅଛି। ସେଥିରୁ ଦେଖି ଯୁବକମାନେ ପ୍ରେରଣା ପାଇବେ ଆଉ ଓଡ଼ିଶାରେ ମଧ୍ୟ ଏଇଭଳି ବୀର ତିଆରି ହୁଅନ୍ତୁ, ଏହାକୁ ଦେଖି ପ୍ରେରଣା ପାଆନ୍ତୁ।
ତାଙ୍କର ଗୋଟେ ଏକ୍ସପିରିଏନ୍ସ ମିଳିଲା ଆଉ ସେ ଗୋଟେ ଯେ ପର୍ପସ୍ ପାଇଁ ସେ କଲେ, ତାଙ୍କୁ ନିଜକୁ ମଧ୍ୟ ଗର୍ବ ଲାଗିବ। ଗୋଟେ ଏଭଳିଆ ଗୋଟେ ମହାନ ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱର ପଛେ ଯେ ଏୟାରକ୍ରାଫ୍ଟ ଥିଲା, ତାକୁ ଆମେ ଆଜି ଲୋକଙ୍କ ସାମ୍ନାରେ ଯେ ଯେମିତି ଥିଲା ସେଭଳିଆ କରିକି ଆଗେ ଆଣିପାରୁ।
ଖୁସି ଲାଗିବ, ଗୋଟେ ଦାୟିତ୍ୱ ଦିଆହେଇଥିଲା ଆମମାନଙ୍କୁ, ଆଉ ସେଥିପାଇଁ ଧନ୍ୟବାଦ ଦେଉଛି ଆମର ଓଡ଼ିଶା ସରକାରଙ୍କୁ, ଧନ୍ୟବାଦ ଦେଉଛି ଯେ ଆମର ଏଇଭଳିଆ ଅପରଚ୍ୟୁନିଟି ଆମକୁ ଦେଲେ, ଆମେ ତାକୁ କରିକି ଦେଖେଇଲୁ। ବହୁତ ସ୍ୱଳ୍ପ ସମୟ ଭିତରେ ଆମେ ତାକୁ କମ୍ପ୍ଲିଟ୍ କଲୁ ଆଉ ସମସ୍ତଙ୍କର ସହଯୋଗ ଅଛି ଏଥିରେ, ଆମ ପିଲାମାନଙ୍କର ବି ସହଯୋଗ ଅଛି। ଆମର ଯେଉଁ ୟୁନିଟ୍ ଅଛି ଉତ୍କଳ ଏରୋସ୍ପେସ୍ ଇଞ୍ଜିନିୟରିଂ, ସେମାନଙ୍କର ଷ୍ଟୁଡେଣ୍ଟମାନେ ବହୁତ ସହଯୋଗ କରିଛନ୍ତି।